ରାଜଧାନୀରେ ଜଘନ୍ୟକାଣ୍ଡ। ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ପରକୀୟା ପ୍ରୀତି ସନ୍ଦେହରୁ ଏଭଳି ଜଘନ୍ୟକାଣ୍ଡ ଘଟିଛି। ଏ ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ପାଟଦେଇ ବସ୍ତିରେ। ପତ୍ନୀର ଚରିତ୍ରକୁ ସନ୍ଦେହ କରି ଅଭିଯୁକ୍ତ ସ୍ୱାମୀ ବିଭୀଷଣ ପ୍ରଥମେ ତଣ୍ଟି ଚିପି ମାରିଦେଇଥିଲା, ତାପରେ ଛିଣ୍ଡା ଲୁଗା ପକାଇ ମୃତଦେହରେ ନିଆଁ ଲଗାଇ ଦେଇଥିଲା। ପଡ଼ୋଶୀମାନେ ଏହି ନିଆଁ ଦେଖିବା ପରେ ଘଟଣା ପଦାକୁ ଆସିଥିଲା। ଫେରାର ହେବାକୁ ଉଦ୍ୟମ କରିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପରିବାର ଲୋକଙ୍କ କହିବା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗୁଥିଲା। ହତ୍ୟାକାଣ୍ଡ ପୂର୍ବ ଦିନ ରାତିରେ ମଧ୍ୟ ଝଗଡ଼ା ହୋଇଥିବା ସୂଚନା ମିଳିଛି। ଉଭୟଙ୍କର 2 ବର୍ଷର ଏକ ଝିଅ ବି ଅଛି।
ଭାଇ ଗଞ୍ଜେଇ ଫଞ୍ଜେଇ ପିଅନ୍ତି, ମଦ ଫଦ ପିଆ ପିଇ କରନ୍ତି, ସବୁବେଳେ ମାରପିଟ କରନ୍ତି, କାମଧାମ ବି ଯାଆନ୍ତି, କିନ୍ତୁ ଝଗଡ଼ାଝାଣ୍ଟି ଲାଗନ୍ତି। ତାକୁ ଆମ ଘରେ ନିଆଁ ଲାଗିଯାଇଛି, ତେଣୁ କବାଟ ଦିଆହେଇଛି। ଆମେ ତେଣୁ କବାଟରେ ପାଣି ନ ଢାଳିକି ଆମେ ଉପରେ ପାଣି ଢାଳିଦେଲୁ। ତାପରେ ସେଇ ଭାଇଟା କ'ଣ କଲା, କବାଟ ଗୁଇଠା ମାରିଲା। ମାରିଲା ପରେ ଆମେ ପାଣି ଢାଳିଲୁ। ପାଣି ଢାଳିଲା ପରେ ଜଣେ ଟର୍ଚ୍ଚ ଆଣିଲେ, ଟର୍ଚ୍ଚ ଆଣିକି ଦେଖିଲେ ମୋ ଭାଉଜର ହାତ ପୋଡ଼ି ଯାଇଛି। ସେଠୁ ସିଏ କହୁଛି ତ ତଣ୍ଟି ଚିପିଦେଲି ଆଗେ, ନହେଲେ ବାଡ଼ାବାଡ଼ି କରିଥିଲେ ସାର୍ ଆମକୁ ଶୁଭେ। କହିଲା ମୁଁ ତାକୁ ତଣ୍ଟି ଚିପିକି ଲୁଗା ଫୁଗା ଯେଉଁ ପଲିଷ୍ଟର ଲୁଗା କନ୍ତା ଫନ୍ତା ଦେଇକି ଦିଆସିଲି ମାରିଦେଲି।
ଏ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଅଣ୍ଡର ସେକ୍ସନ୍ ହୋମିସାଇଡ୍, ଆଉ ସେଥିରେ ସ୍ୱାମୀ ସ୍ତ୍ରୀକୁ ମାରିବାର ଅଭିଯୋଗ ହେଇଛି। ଆଉ ଆମେ ଅଲରେଡ଼ି ସ୍ୱାମୀଟାକୁ ଆରେଷ୍ଟ କରିଛୁ। ଯାହା ଜଣାପଡ଼ୁଛି ତାଙ୍କର ପାରିବାରିକ କଳହ ଥିଲା, ସେଥିରେ ସେ ପୋଡ଼ି ଦେଇକରି ମାରିଥିବାର ଅଭିଯୋଗ ଆସିଛି। ବଡ଼ିଟା ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ଆଉ ଅନ୍ୟାନ୍ୟ ଯେଉଁ ଆମର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି ତାକୁ ଆମେ କଲେକ୍ଟ କରୁଛୁ।
ସାର୍, ମାନେ।
ବର୍ତ୍ତମାନ ସୁଦ୍ଧା ଜଣେ ବୋଲିକି ଜଣାପଡ଼ୁଛି। ଫର୍ଦର ଇନଭେଷ୍ଟିଗେସନ୍ ଯଦି କିଏ ଆସିବ ସେ ଦିଗରେ ବି ତଦନ୍ତ କରାହେବ।